ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ରାୟଗଡ଼ା ଜିଲ୍ଲାରେ ଅମାନବୀୟ ଘଟଣା। କୋଲନରା ଅଞ୍ଚଳରେ ଗୁଣି ଗାରୁଡ଼ି ପାଇଁ ଜଣକୁ ଅଖାରେ ବାନ୍ଧି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ପୋଲିସ ତନାଘନା ଆରମ୍ଭ। ଓପିଏଲ୍ ସହ କେମିତି ଜଡ଼ିତ ଥିଲା ଏଟି ଗ୍ରୁପ୍? 2011ରେ ପୁରୀ ଟିମ୍ କିଣିଥିବା ସଂସ୍ଥାର ଦୁଇ ନିର୍ଦ୍ଦେଶକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓସିଏ କର୍ମକର୍ତ୍ତାଙ୍କୁ ପଚରାଉଚରା। ବର୍ଷା ଛାଡ଼ିବା ପରେ ସାମାନ୍ୟ ସୁଧୁରିଲା ଜମ୍ମୁ କାଶ୍ମୀର ବନ୍ୟା। 200 ଟପିଲା ମୃତ୍ୟୁ ସଂଖ୍ୟା। 5 କୋଟିର ସହାୟତା ଘୋଷଣା କଲା ଓଡ଼ିଶା। ଉଦ୍ଧାର ପାଇଁ ଗଲା ଓଡ୍ରାଫ୍ ଟିମ୍। ବର୍ଷକ ଭିତରେ 2 ମିଲିୟନ ଟନ୍କୁ ସମ୍ପ୍ରସାରଣ ହେବ ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ। ସେପଟେ ଗଞ୍ଜାମର ଜୟଶ୍ରୀ କେମିକାଲ୍ସକୁ 212 କୋଟି ଟଙ୍କାରେ କିଣିବ ଆଦିତ୍ୟ ବିର୍ଲା ଗ୍ରୁପ୍। ଝୁଲି ରହିଲା ବେଆଇନ ଘୋଷିତ 218 କୋଲ୍ ବ୍ଲକର ଭାଗ୍ୟ। ଆବଣ୍ଟନ ରଦ୍ଦ ମାମଲାର ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଅନିଶ୍ଚିତତା ଭିତରେ ଓଡ଼ିଶାର 25 କୋଲ୍ ବ୍ଲକ। ଏବଂ ଖୁବ୍ ଶୀଘ୍ର ପୁଣି ଟ୍ରାକ୍କୁ ଫେରିପାରନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ସ୍ପୋର୍ଟସ ଅଥରିଟିର ଡାକରା ପରେ ଟ୍ରେନିଂ ପାଇଁ କଲେ ପଟିଆଲା ଯାତ୍ରା। ବିସ୍ତୃତ ଖବରକୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଣି ଗାରୁଡ଼ିକୁ କେନ୍ଦ୍ର କରି ଏଠି ଘଟିଛି ଏକ ଅମାନବୀୟ ଘଟଣା। କିଛି ଲୋକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଅଖାରେ ଭର୍ତ୍ତି କରି ନାଗାବଳୀ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏବେ ବି ଯୁବକଙ୍କ ଖୋଜ ଖବର ମିଳିନି। ପୋଲିସ କହିଛି ଏ ଘଟଣାରେ 30ରୁ 40 ଜଣ ଲୋକ ସମ୍ପୃକ୍ତ ଅଛନ୍ତି।
ନାଗାବଳୀ ନଦୀରେ ଛାନଭିନ ଚଳାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଆଉ ଏପଟେ ଗାଁରେ ପୋଲିସ ଛାଉଣି, ପରିବାର ଲୋକଙ୍କର କାନ୍ଦ ବୋବାଳି। ଏ ଦୃଶ୍ୟ ରାୟଗଡ଼ା କୋଲନରା ବ୍ଲକ ଭେଜା ଗାଁର। ଅଭିଯୋଗ ଅନୁଯାୟୀ ଗାଁର ଭୀମାରାଓ ଆଟାକା ନାମକ ଏହି ବ୍ୟକ୍ତି ଗତକାଲି ସକାଳେ କୌଣସି କାମରେ ଯାଉଥିବା ବେଳେ ଗାଁର କେତେଜଣ ଲୋକ ତାଙ୍କୁ କାବୁ କରି ନେଇ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ସେମାନେ ଭୀମାଙ୍କୁ ଅଖାରେ ବାନ୍ଧି ନାଗାବଳୀ ନଈରେ ଫିଙ୍ଗି ଦେଇଥିଲେ। କୁହାଯାଉଛି ପୁରା ଘଟଣା ଘଟିଛି ଗୁଣି ଗାରେଡି ପାଇଁ।
ସେଠି ପୋଲରେ ବାନ୍ଧିକି ମାରିଲେ ଆଉ ସେ ତାରିଣୀ ମା ପାଖକୁ ନେଇକି ଛେଚିଦେଲେ ସବୁ ଏ ପଥର ସାଙ୍ଗେ। ତାପରେ ବସ୍ତାରେ ପୁରେଇକି ନେଇଗଲେ ନଦୀ ଆଡ଼କୁ।
ପୂର୍ବରୁ ଭୀମାଙ୍କ ବିରୋଧରେ ଗୁଣି ଅଭିଯୋଗକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ପହଞ୍ଚି ପୁରା ଘଟଣାର ତନାଘନା ଆରମ୍ଭ କରିଛି।
ବସ୍ତାରୁ ଭରିବା ଆଗରୁ ତାକୁ ବାଡ଼ାପିଟା କରିଛନ୍ତି। ବାଡ଼ାପିଟା କରିକି ତାପରେ ସେ ନେଇକି ନାଗାବଳୀ ରିଭରରେ ଫିଙ୍ଗି ଦେଇଛନ୍ତି। 30-40 ଜଣ ଲୋକ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ମାନେ ଶୁଣିବା ପାଇଁ ମିଳୁଛି। ତ ଇନଭେଷ୍ଟିଗେସନ ଚାଲିଛି।
ମୁଖ୍ୟ କିଏ ସାର୍?
ସେ ଲାଇନମ୍ୟାନ୍ ଏବଂ ତାଙ୍କ ସ୍ତ୍ରୀ, ଏଇ ଦୁଇ ଜଣ ମିଶିକି ଏଇଟା ତାଙ୍କରି ମାନେ ସୂତ୍ରପାତରେ ଏଇ ଘଟଣାଟା ଘଟିଛି ବୋଲି କହୁଛନ୍ତି।
ଗୁଣି ଗାରେଡିକୁ ନେଇ ରାଜ୍ୟରେ ନିର୍ଯାତନାର ଇଏ ପ୍ରଥମ ଘଟଣା ନୁହେଁ। ଅଗଷ୍ଟ 1 ତାରିଖରେ ଡାହାଣୀ ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲା ଧନୁସାହି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। ତା ପୂର୍ବରୁ ସେହି ମୟୂରଭଞ୍ଜ ଜିଲ୍ଲାରେ ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ନିର୍ଯାତନା ଦିଆଯାଇଥିଲା। ଜୁନ୍ 16ରେ ଗଞ୍ଜାମର ପାଟପୁରରେ ଏବଂ ଜୁଲାଇ 10ରେ ସେହି ଜିଲ୍ଲାରେ ଗୁଣିଆ ସନ୍ଦେହରେ 2 ଜଣ ହତ୍ୟାର ଶିକାର ହୋଇଥିଲେ। ଏଭଳି ଘଟଣାକୁ ରୋକିବା ପାଇଁ ଗତବର୍ଷ ଡିସେମ୍ବର ମାସରେ ଗୁଣି ଗାରେଡି ବିଦ୍ୟା ନିରୋଧ ବିଲ୍ ପାସ୍ ହୋଇଥିଲା ବିଧାନସଭାରେ। ନୂଆ ଆଇନ ଆସିଥିଲେ ବି ଗୁଣି ଗାରେଡି ଓ ଡାହାଣୀ ସନ୍ଦେହରେ ନିର୍ଯାତନା ଓ ହତ୍ୟା ଘଟଣା କମୁନାହିଁ। ଲୋକେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଇନକୁ ନିଜ ହାତକୁ ନେଉଛନ୍ତି। ଏପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବାକୁ ଅପିଲ କରିଛନ୍ତି କିଛି ବିଶିଷ୍ଟ ବ୍ୟକ୍ତି।
ଦୁଇଟା ମୂଳ କାରଣ ହେଲା, ଗୋଟେ ହେଲା ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟ କରୁନି ବା ଡାକ୍ତର ନାହାନ୍ତି, ଏବଂ ଦ୍ୱିତୀୟ କଥା ହେଲା ଶିକ୍ଷାର ଅଭାବ। ଯଦି ଚିକିତ୍ସା ବ୍ୟବସ୍ଥା ଠିକ୍ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଲୋକ ଶିକ୍ଷିତ ହୁଅନ୍ତି, ତାହେଲେ ଏଇ ଜିନିଷଟା କମିଯିବ, କିନ୍ତୁ ଲ ଦ୍ୱାରା ନୁହେଁ।
ସମ୍ପୂର୍ଣ୍ଣ ରୂପରେ ଅନ୍ଧବିଶ୍ୱାସ, ଇଏ ସବୁ ମଣିଷର ମନଗଢ଼ା ଭ୍ରାନ୍ତି। ଏଥିରେ କୌଣସି ମାନେ ଆମର ବିଜ୍ଞାନ ସମ୍ମତ ମତ ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଲୋକକୁ ଟର୍ଚର କରିବାର, ଯନ୍ତ୍ରଣା ଦେବାର, ମାରିବାର ଅଧିକାର ଆପଣମାନଙ୍କୁ କେହି ଦେଇନାହିଁ। ଆପଣମାନେ ସେଇଟା କରିବା ଉଚିତ ନୁହଁ।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଏଟି ଗ୍ରୁପ୍ ସହ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ଲିଙ୍କ ସମ୍ପର୍କରେ ତନାଘନା ଆରମ୍ଭ କରିଛି ସିବିଆଇ। ଓପିଏଲ୍ 2011 ପୁରୀ ଟିମ୍ କିଣିଥିବା ଅର୍ଥତତ୍ତ୍ୱ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଆଜି ସିବିଆଇ ପଚରାଉଚରା କରିଛି। ଓପିଏଲ୍ର ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାଙ୍କୁ ବି ଜେରା କରାଯାଇଛି। 2011 ଓପିଏଲ୍ର ସ୍ପନ୍ସର ଥିଲା AT group.
Odisha Premier League OPL 2011।
ବହୁଚର୍ଚ୍ଚିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପୁରୀ ଏମ୍ପାୟାର୍ସକୁ 36 ଲକ୍ଷ ଟଙ୍କା ଦେଇ କିଣିଥିଲା ଓରିସନ ଓଭରସିଜ୍। ଆଜି ଓରିସନ ଓଭରସିଜ୍ର ଦୁଇ ନିର୍ଦ୍ଦେଶକ ବିସ୍ମୟ କୁମାର ମହାପାତ୍ର, ଦେବପ୍ରସାଦ ନାୟକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଗବନ୍ଧୁ ପାତ୍ରଙ୍କୁ ପଚରାଉଚରା କରିଛି ସିବିଆଇ। ପୂର୍ବରୁ ଏହି ଓରିସନ ଓଭରସିଜ୍ର ଅନ୍ୟତମ ନିର୍ଦ୍ଦେଶକ ସାଗର ରାୟଙ୍କୁ ବି ସିବିଆଇ ଜେରା କରିଛି। ଏଟି ଗ୍ରୁପ ସହିତ ଏମାନଙ୍କର କଣ ଲିଙ୍କ ଅଛି? ପ୍ରଦୀପ ସେଠୀଙ୍କ ସହ ପୁରୀ ଟିମ୍ର ଡାଇରେକ୍ଟ ଲିଙ୍କ ଥିଲା କି? ଏନେଇ ସିବିଆଇ ଅଧିକାରୀ ଜେରା କରିଥିବା ଜଣାପଡ଼ିଛି। ସାଗର ରାୟ ଏଟି ଗ୍ରୁପର ମଧ୍ୟ ନିର୍ଦ୍ଦେଶକ ଥିଲେ। ସିବିଆଇ ଜେରା ସମ୍ପର୍କରେ ବିସ୍ମୟ କିଛି କହିନଥିବା ବେଳେ ଦେବପ୍ରସାଦ, ସାଗର ଏବଂ ଜଗବନ୍ଧୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନର ଆକାଉଣ୍ଟାଣ୍ଟଙ୍କୁ ବି ସିବିଆଇ ପଚରାଉଚରା କରିଛି। ପୂର୍ବରୁ ଓପିଏଲ୍ର ଆଉ ଏକ ଟିମ୍ ବାଲେଶ୍ୱର ବାଘାସର ଓନର ରଞ୍ଜନ ଦାସଙ୍କୁ ସିବିଆଇ ଓ ଜଗବନ୍ଧୁ ପଣ୍ଡାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିସାରିଛି। ଜଗବନ୍ଧୁ ଏଟି ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ହୋଇଥିବା ବେଳେ ରଞ୍ଜନ ଦାସଙ୍କର ଏଟି ଗ୍ରୁପ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ସେଭଳି ଅନୁଗୁଳ ଟସ୍କରର ମାଲିକ ବିକାଶ ସ୍ୱାଇଁଙ୍କୁ ବି ଗିରଫ କରିସାରିଛି ସିବିଆଇ। ଏଟି ଗ୍ରୁପର ନିର୍ଦ୍ଦେଶକ ସାଗର ରାୟ ଭୁବନେଶ୍ୱର ଜାଗୁଆର୍ସର ବି କୋ-ଓନର ଥିଲେ। 2011 ଓପିଏଲ୍ର ସ୍ପନ୍ସର ଥିଲା ଏଟି ଗ୍ରୁପ। ପୂର୍ବରୁ ଏନେଇ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ଏବଂ ଓସିଏ ଅଫିସରେ ରେଡ୍ କରିଥିଲା ସିବିଆଇ।
ଯେ କୋଟିଏ ଟଙ୍କା ଆମେ ଏଟି ଗ୍ରୁପଠୁ ନେଇଛୁ ସ୍ପନ୍ସରସିପ୍ ପାଇଁକା। ଆମର OPL 10-11 ପାଇଁକା ଯେଉଁ OPL ହେଲା, ଆଉ ମାଇକେଲ ଭେଭେନ୍ ଆସିଥିଲେ ରଞ୍ଜି ଟିମ୍ ପାଇଁକା, ଯେଉଁ ସ୍ପନ୍ସରସିପ୍ ପାଇଁକା ନେଇଥିଲୁ। ଅସୁବିଧା କିଛି ନାହିଁ, କାହିଁକିନା ଆମେ ଓପନଲି ତାଙ୍କଠୁ ଆଣିଛେ ଏବଂ ସେ ମଧ୍ୟ ପ୍ରେସ୍ କନଫରେନ୍ସ ମଧ୍ୟ କରିଛନ୍ତି। ସେ ତାର ମଧ୍ୟ ନଜିର ନେଇକରି ଗଲେ, ଫଟୋ ନେଇକରି ଗଲେ। ପ୍ରେସ୍ କନଫରେନ୍ସରେ ପ୍ରଦୀପ ସେଠୀ ନିଜେ ରହିକରି ମଧ୍ୟ ଦେଇଛନ୍ତି।
ସେପଟେ ଏଟି ଗ୍ରୁପ ସହ ଥ୍ରିମ୍ କ୍ରିଏଟିଭ ସଂସ୍ଥାର କଣ ରହିଛି ଲିଙ୍କ, ତାର ଖୋଲତାଡ଼ ଜାରି ରଖିଛି ସିବିଆଇ। ଏହା ସହ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ଜଣେ ବିଧାୟକଙ୍କ ସହ ବାର୍ତ୍ତାଳାପର ଅଡିଓ ଯାଞ୍ଚ କରୁଛି ସିବିଆଇ।
କ'ଣ ରଖିଛି OPL ଏବଂ OCS ଏଟି ଗ୍ରୁପ୍ର ଲିଙ୍କ, ଏହାର ଖୋଲତାଡ଼ ଆରମ୍ଭ କରିଛି ସିବିଆଇ। ତେଣୁ କିଏ ସାମ୍ନାକୁ ଆସିବେ ଏବଂ କେତେ ଟଙ୍କା ଏଟି ଗ୍ରୁପ୍ର ଏଠି ବିନିଯୋଗ ହେଇଛି, କେଉଁଠି କେଉଁଠି ବିନିଯୋଗ ହେଇଛି, ତାହା ଏବେ ସିବିଆଇର ଯାଞ୍ଚରେ ରଖିଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବର୍ଷା ଛାଡ଼ିବା ପରେ ସାମାନ୍ୟ ସୁଧୁରିଛି ଜାମ୍ମୁ କାଶ୍ମୀରର ବନ୍ୟା ପରିସ୍ଥିତି। ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର କମୁଛି। ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 200 ଛୁଇଁଥିବା ବେଳେ ବନ୍ୟାଞ୍ଚଳରେ ଏବେ ବି ଲକ୍ଷ ଲକ୍ଷ ଲୋକ ଫସି ରହିଛନ୍ତି। ବହୁଦିନ ପରେ ଆଜି ପାଗ ଖୋଲିଥିବାରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ଓଡ଼ିଶା ସରକାର 5 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ଭୂସ୍ୱର୍ଗରେ ଜଳ ପ୍ରଳୟରେ ଫସିଥିବା ଲୋକଙ୍କ ପାଇଁ ବଡ଼ ଧରଣର ରିଲିଫ ଓ ଉଦ୍ଧାର କାର୍ଯ୍ୟ। ପାଗ ଖୋଲିବା ପରେ ଅପରେସନ ମେଘ ରାହତକୁ ଜୋରଦାର କରିଛି ସେନାବାହିନୀ। ଉଦ୍ଧାର କାର୍ଯ୍ୟରେ ନୌସେନା କମାଣ୍ଡୋ, ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ଅଧିକାରୀ ଓ ଯବାନଙ୍କୁ ନିୟୋଜିତ କରାଯାଇଛି। ଭୋକ ଓ ଶୋଷରେ ସଢୁଥିବା ବିପନ୍ନଙ୍କ ପାଇଁ ଆକାଶମାର୍ଗରୁ ଦିଆଯାଉଥିବା ଏହି ରିଲିଫ ପୁଡ଼ିଆ ଏକମାତ୍ର ସାହାରା। ତେବେ ବିପନ୍ନଙ୍କ ପାଇଁ ଆଶ୍ୱସ୍ତିର କଥା ହେଉଛି, ବର୍ଷା ଛାଡ଼ିଛି।
आज आर्मी ने रेस्क्यू करके निकाला। उन्होंने हेलीकॉप्टर से पहले हमें हेल्प किया, रेस्क्यू किया और फिर यहाँ पर अपने क्राफ्ट से हमें दिल्ली भेज रहे हैं वो लोग।
After the relief material is reaching at this base, operational cell is set up that is coordinated by the district magistrate, Air Force and Army, and distribution of the same is being looked after on ground and also by aerial method of helicopters, both by Army and Air Force.
ଏପଟେ ଜାମ୍ମୁ କାଶ୍ମୀର ବନ୍ୟା ବିପନ୍ନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ବିପନ୍ନଙ୍କ ପାଇଁ 5 କୋଟି ଟଙ୍କାର ସହାୟତା ଘୋଷଣା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସହାୟତା ଲାଗି ଏକ 40 ଜଣିଆ ଓଡ୍ରାଫ ଟିମ୍କୁ ଜାମ୍ମୁ କାଶ୍ମୀର ପଠାଯାଇଛି।
ଯେହେତୁ ମୁଁ କୋରାପୁଟ ଓଡ୍ରାଫରେ ଥିଲି, କିଛିଟା ଅଭିଜ୍ଞତା ଅଛି ପାହାଡ଼ିଆ ଏରିଆ ଭିତରେ ଏବଂ ଏମାନେ ବହୁତ ଫ୍ଲଡ୍ ଡ୍ୟୁଟି ଆଟେଣ୍ଡ କରିସାରିଲେଣି। ତେଣୁ ଏମାନଙ୍କର ସାହସ ଗୋଟେ ବଡ଼ ଜିନିଷ। ସେମାନଙ୍କ ସାହସ ହେଇଗଲାଣି, ଆମେ ଯେତେ ପ୍ରକାର ବିପଦ ଆସିଲେ ଆମେ ମୁକାବିଲା କରିପାରିବୁ।
ମୁଖ୍ୟମନ୍ତ୍ରୀ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରି ନିଜର ଗଭୀର ଦୁଃଖ ପ୍ରକାଶ କରିଥିଲେ ବିରିଭ୍ଡ ଫ୍ୟାମିଲି ଏବଂ ଓଡ଼ିଶା ସରକାରଙ୍କ ତରଫରୁ 5 କୋଟି ଟଙ୍କା CM relief ଫଣ୍ଡରୁ ସାହାଯ୍ୟ ଘୋଷଣା କରିଛନ୍ତି। ତା ଛଡ଼ା ବର୍ତ୍ତମାନ ଆମର ଗୋଟେ ରାପିଡ୍ ଆକ୍ସନ୍ ଫୋର୍ସର ଗୋଟେ ଟିମ୍ is in readiness.
ବନ୍ୟାରେ ମୃତ୍ୟୁ ସଂଖ୍ୟା 200 ଛୁଇଁଥିବା ବେଳେ ସମ୍ପୂର୍ଣ୍ଣ ଜଳମଗ୍ନ ଥିବା ଶ୍ରୀନଗର ଏବଂ ଦକ୍ଷିଣ କାଶ୍ମୀରର କିଛି ଅଞ୍ଚଳରେ ଏବେ ବି 4 ଲକ୍ଷ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପବ୍ଲିକ ଆକାଉଣ୍ଟସ୍ କମିଟିରେ ଗତ ଫେବୃଆରୀ ମାସରେ ଏଜି ଦେଇଥିବା ରିପୋର୍ଟକୁ ନେଇ ଚର୍ଚ୍ଚା। ଆନୁଷ୍ଠାନିକ ଭାବେ ପିଏସିର ଏହା ପ୍ରଥମ ବୈଠକ। ଶିଳ୍ପ ନାଁରେ ଜମି ନେଇ ଯେପରି ଏହାର ଦୁରୁପଯୋଗ କରାଯାଇଛି, ସେ ସମ୍ପର୍କରେ ଏଜି ଦେଇଥିବା ରିପୋର୍ଟ ଉପରେ ଏଠାରେ ଚର୍ଚ୍ଚା ହୋଇଥିଲା। କିଛି ବ୍ୟକ୍ତି ଶିଳ୍ପ ନାଁରେ ଜମି ନେଇ ଏହାକୁ ମର୍ଟଗେଜ୍ ଦେବା ଏବଂ ଏହାକୁ ଅନ୍ୟ କାମରେ ବ୍ୟବହାର କରିବା ଇତ୍ୟାଦି ବିଷୟ ଏଜି ଉଲ୍ଲେଖ କରିଥିଲେ। ଏଜି ଲେଖିଥିବା ପବ୍ଲିକ ପର୍ପସ୍ କ'ଣ, ତା ଉପରେ ଆଇନ ବିଭାଗର ମତାମତ ଲୋଡ଼ିଛନ୍ତି ପିଏସି ଅଧ୍ୟକ୍ଷ ନରସିଂହ ମିଶ୍ର। ତେବେ ପିଏସିର ସଦସ୍ୟ ଥିବା ଶାସକ ଦଳର 8 ଜଣ ବିଧାୟକ ପୂର୍ବ ଜମି ଜବରଦଖଲ ଉପରେ ମଧ୍ୟ ଆଲୋଚନା ପାଇଁ ବୈଠକରେ ଅଡ଼ି ବସିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଜିଙ୍କ ମତାମତ ଉପରେ ରାଜସ୍ୱ ବିଭାଗ ପକ୍ଷରୁ କିଛି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ମଧ୍ୟ ଜଣାପଡ଼ିଛି।
ମୁଁ ଶେଷରେ କମିଟିର ଅଧ୍ୟକ୍ଷ ହିସାବରେ ମୋର ମତାମତ ଜଣେଇବି। ତ ସମସ୍ତଙ୍କୁ ନ ଶୁଣିଲା ପର୍ଯ୍ୟନ୍ତ, ଲ ଡିପାର୍ଟମେଣ୍ଟ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ ଜନସାଧାରଣରେ ମୋ ମତାମତ ପ୍ରକାଶ କରିବା ତ ଉଚିତ ହେବ ନାହିଁ।
ନାଇଁ, ଅନେକ ଗୁଡ଼ିଏ ଏଜେନ୍ସି କିଛି ବିରୁଦ୍ଧରେ ନୁହଁ, ସେଟା ଅନେକ ଗୁଡ଼ିଏ ନିଆହେଇଛି। ମାନେ କ'ଣ କ'ଣ ସେମାନେ ନେଇଛନ୍ତି ବିଭିନ୍ନ ଟାଇପ୍ର ଅଛି, ମାନେ ଯାହା ସହିତ ଏମ୍ଓୟୁ ହେଇଛି, କାହା ସହିତ ଏମ୍ଓୟୁ ହେଇନି, କେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିକି ଦିଆହେଇଛି, କାହା କାହାକୁ ଦିଆହେଇଛି, ଟୋଟାଲ୍ ଗୋଟେ ଭଲ୍ୟୁମିନସ୍ ଏବଂ ତାକୁ ପଢ଼ିକି ତାକୁ detail time has been given to us.
Chairman କହିଛନ୍ତି ଲ ଡିପାର୍ଟମେଣ୍ଟକୁ ଲ୍ୟାଣ୍ଡ ଆକ୍ୱିଜିସନ ଯାହା କରାଉଛି ଇଡକୋ ଜରିଆରେ, ସେଇଟା ପବ୍ଲିକ ପର୍ପଜ ପାଇଁ ହେଉଛି କି ନାହିଁ, ସେ ବିଷୟରେ ଲ ଡିପାର୍ଟମେଣ୍ଟ ନିଜର ମତାମତ ଦିଅନ୍ତୁ। ସେଇଟା ଇସ୍ୟୁ ହେଲା।
କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ମାମଲାର ରାୟକୁ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଶୁଣାଣି ସରିଥିଲେ ବି ବେଆଇନ ଘୋଷିତ 218 କୋଲ୍ ବ୍ଲକର ଭାଗ୍ୟ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି କୋର୍ଟ। ଫଳରେ ଏବେ ବି ଅନିଶ୍ଚିତତା ଭିତରେ ଓଡ଼ିଶାର 25 କୋଲ୍ ବ୍ଲକର ଭାଗ୍ୟ। ଅନ୍ୟପକ୍ଷରେ କୋଲ୍ ବ୍ଲକ ରଦ୍ଦ କରିବାକୁ ପ୍ୟାନେଲ ଗଠନ ପ୍ରସ୍ତାବକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର।
ଝୁଲି ରହିଲା ବେଆଇନ ଘୋଷିତ 218ଟି କୋଲ୍ ବ୍ଲକର ଭାଗ୍ୟ। ସୁପ୍ରିମକୋର୍ଟରେ ଆଜି ହୋଇଥିଲା ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କେନ୍ଦ୍ର ସରକାର ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି, ମୋଟାମୋଟି ଭାବରେ କହିବାକୁ ଗଲେ କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ପ୍ରକ୍ରିୟା ଏକ ସ୍ୱାଭାବିକ ପରିଣାମ। କାର୍ଯ୍ୟକ୍ଷମ ହୋଇଥିବା ଓ ଅପେକ୍ଷାରେ ଥିବା 46 କୋଲ୍ ବ୍ଲକକୁ ରଦ୍ଦ ନ କରିବାକୁ ବିଚାର କରିବା ପାଇଁ କେନ୍ଦ୍ର କୋର୍ଟକୁ ଜଣାଇଛି। ଏଥିସହ କାର୍ଯ୍ୟକ୍ଷମ ଓ କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା କୋଲ୍ ବ୍ଲକକୁ କୋଲ୍ ଇଣ୍ଡିଆ ନିଜ ଅଧୀନକୁ ନେବ, ନଚେତ୍ 2G ମାମଲା ଭଳି ନିଲାମ ନ ହେବା ଯାଏଁ କମ୍ପାନୀକୁ ଏହାର ପରିଚାଳନା ନେଇ ଅନୁମତି ଦିଆଯାଉ ବୋଲି ସୁପ୍ରିମକୋର୍ଟକୁ ଜଣାଇଛି କେନ୍ଦ୍ର। କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ହେଲେ ନିଲାମୀ ନେଇ କଣ ଟର୍ମସ ରହିବ ତାହା ଏବେ କହିବା ସମ୍ଭବ ନୁହେଁ ବୋଲି କେନ୍ଦ୍ର କୋର୍ଟକୁ ଜଣାଇଛି। ତେବେ କୋଲ୍ ବ୍ଲକ ରଦ୍ଦ ନେଇ ପ୍ୟାନେଲ ଗଠନ ପାଇଁ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବକୁ ବିରୋଧ କରିଛି କେନ୍ଦ୍ର। ଏହା ହେଲେ ପୁରା ପ୍ରକ୍ରିୟା ବିଳମ୍ବିତ ହେବ ବୋଲି କେନ୍ଦ୍ର ଜଣାଇଛି। ତେବେ କୋଲ୍ ବ୍ଲକ ପାଇଥିବା କମ୍ପାନୀ କହିଛନ୍ତି ସେମାନଙ୍କ ପକ୍ଷ ନ ଶୁଣି ଆବଣ୍ଟନ ରଦ୍ଦ ନ କରିବାକୁ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ କହିଛନ୍ତି, କୋଲ୍ ବ୍ଲକ ଦେବାକୁ କୌଣସି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରିବାକୁ କେନ୍ଦ୍ରକୁ କୁହାଯିବନି। ସେହିଭଳି କୋଲ୍ ବ୍ଲକ ଆବଣ୍ଟନ ରଦ୍ଦର କୌଣସି ଗୁରୁତର ପ୍ରଭାବ ପଡ଼ିବନି ଏବଂ ସରକାର ଅର୍ଥନୀତିକୁ ବେଶ୍ ଭଲ ଭାବରେ ଜାଣିଛନ୍ତି ବୋଲି କୋର୍ଟ କହିଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ ସେ ନେଇ କୋର୍ଟ କୌଣସି ତାରିଖ ନିର୍ଦ୍ଧାରଣ କରିନାହାନ୍ତି। 1993 ପରଠାରୁ ଓଡ଼ିଶାରେ 32ଟି କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ଏଥିରୁ 7ଟିର ଅଗ୍ରଗତି ସନ୍ତୋଷଜନକ ନଥିବାରୁ ସେଗୁଡ଼ିକୁ ବାତିଲ କରିଦିଆଯାଇଛି। ବାକି 25 କୋଲ୍ ବ୍ଲକରୁ କେବଳ ତଳବୀରା 1 କାର୍ଯ୍ୟକ୍ଷମ ଅଛି। ଯଦି କେନ୍ଦ୍ରର ଯୁକ୍ତି ଆଧାରରେ କାର୍ଯ୍ୟକ୍ଷମ ଓ କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା କୋଲ୍ ବ୍ଲକକୁ ରଦ୍ଦ ନ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନିଅନ୍ତି, ତେବେ ଅନିଶ୍ଚିତତା ଭିତରକୁ ଚାଲିଯିବ ଓଡ଼ିଶାର 24ଟି କୋଲ୍ ବ୍ଲକର ଭାଗ୍ୟ। ଅଗଷ୍ଟ 25ରେ ସୁପ୍ରିମକୋର୍ଟ 1993 ପରଠାରୁ ହୋଇଥିବା କୋଲ୍ ବ୍ଲକ ଆବଣ୍ଟନକୁ ବେଆଇନ ବୋଲି କହିଥିଲେ। Bureau report, OTV.
ଆଗାମୀ ବର୍ଷେ ଭିତରେ ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ 2 ମିଲିୟନ ଟନ୍କୁ ସମ୍ପ୍ରସାରଣ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ନିକଟରେ ପ୍ଲାଣ୍ଟର 6 ମିଲିୟନ ଟନ୍ ସମ୍ପ୍ରସାରଣ ପ୍ରସ୍ତାବକୁ ଗ୍ରାମସଭା ଗ୍ରୀନ୍ ସିଗ୍ନାଲ ଦେଇଥିଲା। ତେବେ କଞ୍ଚାମାଲ ଅଭାବ ଯୋଗୁଁ ପର୍ଯ୍ୟାୟକ୍ରମେ ପ୍ଲାଣ୍ଟର ସମ୍ପ୍ରସାରଣ କରାଯିବ। ନିକଟରେ ବେଦାନ୍ତକୁ ମିଳିଥିବା 2ଟି ଲାଟେରାଇଟ୍ ଖଣିକୁ କମ୍ପାନୀ ଇଭାଲୁଏଟ୍ କରୁଛି ବୋଲି କହିଛନ୍ତି ଅନିଲ ଅଗ୍ରୱାଲ। ଏଥିରେ ଥିବା ବକ୍ସାଇଟ୍ ଡିପୋଜିଟ୍କୁ ମଧ୍ୟ କମ୍ପାନୀ ବ୍ୟବହାର କରିବାକୁ ଟାର୍ଗେଟ୍ ରଖିଛି। ତେବେ ଭାରତରେ ବକ୍ସାଇଟ୍ ଯଥେଷ୍ଟ ମହଜୁଦ ଥିଲେ ବି ବାହାରୁ ବକ୍ସାଇଟ୍ ଆଣି କମ୍ପାନୀ ଚଳାଇବା ଦୁର୍ଭାଗ୍ୟଜନକ ବୋଲି ଅନିଲ କହିଛନ୍ତି। ଅନ୍ୟପକ୍ଷରେ ବେଦାନ୍ତର ନିୟମଗିରି ଆଶା ମଉଳିବା ପରେ ଏବେ ବିକଳ୍ପ ଖଣି ଉପରେ କମ୍ପାନୀ ଜୋର ଦେଉଛି। ଏଲ୍ଏନ୍ଟି ହାତରେ ଥିବା 2ଟି ଖଣି ସିଜୁରୁମାଳି ଓ କୁଟୁରୁମାଳିରୁ ମାଇନିଂ ପାଇଁ ଟାର୍ଗେଟ୍ ରଖିଛି ବେଦାନ୍ତ। ତେବେ ଏନେଇ ରାଜ୍ୟ ସରକାରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିନଥିଲେ ବି ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି।
Various options, whether L&T bauxite deposit, Or anything else can be provided to start our plant. They have assured me कि ये हमारा जिम्मेवारी है, हमने आपको एग्रीमेंट साइन करके दिया है कि ये बॉक्साइट हम आपको देंगे। एक्सपेंशन अभी जो अप्रूवल आ जाएगा एक साल के अंदर में 2 मिलियन टन चालू करेंगे, फिर धीरे धीरे आगे बढ़ाते जाएंगे जैसे जैसे बॉक्साइट मिलेगा। जो छोटा डिपॉजिट का हम लोग को दिया है उसका इवेल्युएशन चालू है कि वो बॉक्साइट कैसा है, उसको टेस्टिंग कर रहे हैं। वो अगर चलेगा, छोटा डिपॉजिट है, उसको भी डेवलप करेंगे। हाँ, लेटराइट में थोड़ा बॉक्साइट का परसेंटेज कम होता है तो हमको थोड़ा पैसा ज़्यादा लगेगा उसको प्रोसेस करने में, इसीलिए उसको इवेल्युएट कर रहे हैं।
ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ରହିଛି କଞ୍ଚାମାଲ ସମସ୍ୟା। ଏଥିରେ ସାମିଲ ହେବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ନାଲକୋର ପୂର୍ବତନ ସିଏମ୍ଡି ଚିତ୍ତରଞ୍ଜନ ପ୍ରଧାନ। 2015 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଟାଟାର କଳିଙ୍ଗନଗର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ। ପ୍ରାଥମିକ ପର୍ଯ୍ୟାୟରେ 3 ମିଲିୟନ ଟନ୍ କାପାସିଟିରେ କଳିଙ୍ଗନଗର ପ୍ଲାଣ୍ଟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଉଭୟ କଳିଙ୍ଗନଗର ଓ ଗୋପାଳପୁର ପ୍ରକଳ୍ପର ଅଗ୍ରଗତି ବାବଦରେ ରାଜ୍ୟ ସରକାରଙ୍କୁ ନରେନ୍ଦ୍ରନ ଅବଗତ କରାଇଛନ୍ତି।
No, just to brief him on the progress on Kalinganagar project and all the other work we are doing in Odisha. हम लोग मार्च बोला है, March 2015. March 2015.
What about industrial park at Gopalpur?
So that also we briefed him. We are working on it. We are working on getting investors. We are developing the master plan. We have started work on the hospital there. Last week our chairman was there for the groundbreaking.
When is the work going to start?
And we are also building a ferroalloy capacity in Gopalpur.
ସେପଟେ ଗଞ୍ଜାମ ଜିଲ୍ଲାରେ ଥିବା ଜୟଶ୍ରୀ କେମିକାଲ୍ସର କ୍ଲୋର ଆଲକାଲି ଡିଭିଜନ ସିଏଡିକୁ 212 କୋଟି ଟଙ୍କାରେ କିଣିବ ଆଦିତ୍ୟ ବିର୍ଲା ଗ୍ରୁପ୍। ଗ୍ରୁପ୍ର ଆଦିତ୍ୟ ବିର୍ଲା କେମିକାଲ୍ସ ଏହି ଅଧିଗ୍ରହଣ କରିବ। ବାର୍ଷିକ ପ୍ରାୟ 50,000 ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସିଏଡିର ଅଧିଗ୍ରହଣ ଫଳରେ ଆଦିତ୍ୟ ବିର୍ଲା କେମିକାଲ୍ସର କଷ୍ଟିକ୍ ସୋଡା ଉତ୍ପାଦନ କ୍ଷମତା 3,55,000 ଟନ୍କୁ ବୃଦ୍ଧି ପାଇବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2013-14 ଆର୍ଥିକ ବର୍ଷରେ ଜୟଶ୍ରୀ କେମିକାଲ୍ସର ରାଜସ୍ୱ ଥିଲା 136 କୋଟି। ଗଞ୍ଜାମରେ ପ୍ରଡକ୍ସନ ୟୁନିଟ୍ ବ୍ୟତୀତ ଜୟଶ୍ରୀ କେମିକାଲ୍ସର ଆନ୍ଧ୍ରପ୍ରଦେଶରେ 1600 ଏକର ଜମିରେ ଲୁଣ ଉତ୍ପାଦନ କେନ୍ଦ୍ର ରହିଛି। ଏଠୁ ଲୁଣ ଆଣି କମ୍ପାନୀ ଗଞ୍ଜାମସ୍ଥିତ କ୍ଲୋର ଆଲକାଲି ଡିଭିଜନରୁ କଷ୍ଟିକ୍ ସୋଡା ଉତ୍ପାଦନ କରେ। ଆଲୁମିନା ଉତ୍ପାଦନରେ କଷ୍ଟିକ୍ ସୋଡା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଅଧିଗ୍ରହଣ ସମ୍ପର୍କରେ ଆଦିତ୍ୟ ବିର୍ଲା ଗ୍ରୁପ୍ର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା କହିଛନ୍ତି, ଏହି ଅଧିଗ୍ରହଣ ଫଳରେ କ୍ଲୋର ଆଲକାଲି କ୍ଷେତ୍ରରେ ଥିବା କମ୍ପାନୀର ବ୍ୟବସାୟ ଆହୁରି ମଜବୁତ ହେବ। କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ହଇଜା ଭୟ। ରୋଗୀଙ୍କ ମଳ ନମୁନାରେ ହଇଜା ଜୀବାଣୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗତ 15 ଦିନ ମଧ୍ୟରେ ଏହି ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅଞ୍ଚଳର ରେକପୁର, ବେହେରାପାଟି, ତେର୍ଲୋ ଭଳି 57ଟି ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ ଗାଁଗୁଡ଼ିକରେ କଡ଼ା ନଜର ରଖାଯାଇଛି। ରୋଗଗ୍ରସ୍ତ ଅଞ୍ଚଳକୁ ମୋବାଇଲ ହେଲ୍ଥ ୟୁନିଟ୍ ପଠାଇ ରୋଗୀଙ୍କ ଚିକିତ୍ସା କରାଯାଉଛି। କିଛି ରୋଗୀଙ୍କୁ ନର୍ଲା ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଜି କଳାହାଣ୍ଡି ସିଡିଏମ୍ଓ ରୋଗଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଦୂଷିତ ପାନୀୟ ଜଳର ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କହିଛନ୍ତି।
ଆର୍ ଗାଁକେ ଯାଉଛନ୍ ତ ଆଜ୍ଞା, ସେ ବଟିକା କେତେଟା ଦଉଛନ୍ ଆର୍ ସେ ORS packet ଗୋଟେ ଗୋଟେ ଦଉଛନ୍, ଭାଗି ଯାଉଛନ୍।
ପାଣି ପ୍ରୋବ୍ଲେମ୍ ଦେଖନ୍ତୁ, ଆମର ଯେ ନଦୀଟା ଯାଉଛେ, ତାର ନଦୀର ଦୁଇ ସାଇଡ୍ ଭିଲେଜ ମାନେ ଏଫେକ୍ଟେଡ୍। ଏବେ ଆମର ଟୋଟାଲ 47 ଭିଲେଜ ଏଫେକ୍ଟେଡ୍ ଅଛନ୍ତି। ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର ଫିମେଲ୍, ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ, ସେମାନେ ଯେମିତି ସେଠି ରହିବେ ଆର୍ ପ୍ରତି ଘର ମର୍ଣ୍ଣିଂ ଆୱାରରେ ଥରେ, ଇଭିନିଂ ଆୱାରରେ ଥରେ ଭିଜିଟ୍ କରିବେ ଯେଉଁ ଯେଉଁ ଗାଁର ଆଶା ମାନେ, ଆଉ ଇମିଡ଼ିଏଟ୍ ରିପୋର୍ଟ କରିବେ।
ଭୁବନେଶ୍ୱର ଘଙ୍ଗାପାଟଣା ଜମି ଦୁର୍ନୀତି ପ୍ରସଙ୍ଗରେ ଆଜି ବିଧିବଦ୍ଧ ଭାବେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏଡିଏମ୍ଙ୍କ ରିପୋର୍ଟ ଆଧାରରେ ତତ୍କାଳୀନ 6 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଏହି ମାମଲା ହୋଇଛି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ କରିଥିବା 12 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆଜି ଘଙ୍ଗାପାଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ତହସିଲଦାର ଓ ତାଙ୍କ ଟିମ୍ ତଦନ୍ତକାରୀ ଅଧିକାରୀଙ୍କୁ ଆବଶ୍ୟକ ତଥ୍ୟ ଦେଇଛନ୍ତି। ତହସିଲଦାର କହିଛନ୍ତି, ବିବାଦୀୟ 76 ଏକର ଜମିରୁ 41 ଏକର ରାଜସ୍ୱ ବିଭାଗ ଅଧୀନକୁ ଅଣାଯାଇଛି। ଘଙ୍ଗାପାଟଣାରେ ମୋଟ 76 ଏକର ଜମି ଜବରଦଖଲ ଓ ହଡ଼ପ ହୋଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାର ତଦନ୍ତ ରିପୋର୍ଟ ଦେବା ପରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଓ ସବ୍ ରେଜିଷ୍ଟ୍ରାରଙ୍କୁ ସସ୍ପେଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ତା ରିପୋର୍ଟ 2 ମାସ ଭିତରେ ଦେବାକୁ କୁହାଯାଇଛି।
EOWରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 22 ଡେଟେଡ୍ 9/9/2014। ସେ କେସ୍କୁ ତଦନ୍ତ କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଛି, ଯାହା ମୁଖ୍ୟ ହେଉଛନ୍ତି ଆଡ଼ିସନାଲ୍ SP rank officer ତଥା ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଅଛି ଅଲରେଡ଼ି ତଦନ୍ତ ପାଇଁ ସ୍ପଟକୁ ଯାଇଛି। ଯେହେତୁ ତଦନ୍ତ ଜଷ୍ଟ ଆଜି ଷ୍ଟାର୍ଟ ହେଉଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଲା ପରେ ହିଁ ଫର୍ଦର କିଛି କହିହେବ।
ଯେହେତୁ ଫିଲ୍ଡ ଡିମାର୍କେସନ୍ ଆଉ ଏରିଆର ଲୋକେସନ୍ ଗୁଡ଼ା ଦରକାର, ତେଣୁ ରେଭିନ୍ୟୁ ଅଫିସିଆଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆସିବାକୁ। ତେଣୁ ଆକର୍ଡ଼ିଂଲି ଆମେ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ସହିତ ଆସିଛୁ। ଫିଲ୍ଡ ଭେରିଫିକେସନ୍ ଯାହା ଯାହା ତଥ୍ୟ ଦରକାର ଆକର୍ଡ଼ିଂଲି ଆମେ ସପ୍ଲାଏ। ରିକଭରି 41 ଏକର୍ସରୁ ଅଧିକା ହେଇଗଲାଣି, କିନ୍ତୁ ଆଉ ବେଶୀ ସେଗୁଡ଼ା କହିବିନି, କାରଣ ଯେହେତୁ enquiry is going on, it will affect the process of enquiry. ତେଣୁ ଏସବୁ ଜିନିଷ ଆଉ କହିବାଟା ଠିକ୍ ହେବ।
ମୟୂରଭଞ୍ଜ ଜିଲ୍ଲାରେ ଜମାକାରୀଙ୍କୁ ଠକିବା ଅଭିଯୋଗରେ Happy Life Real India Limited ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର ଜଣେ ନିର୍ଦ୍ଦେଶକ ଦୁଇ ଜଣ ଏଜେଣ୍ଟଙ୍କୁ ଜେଲ୍ ଦଣ୍ଡ ଜୋରିମାନା ଆଦେଶ ହୋଇଛି। ମୟୂରଭଞ୍ଜ ସିଜେଏମ୍ କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। କମ୍ପାନୀର ନିର୍ଦ୍ଦେଶକ ଦେବାଶିଷ ମହାନ୍ତଙ୍କୁ 5 ବର୍ଷ କାରାଦଣ୍ଡ ଓ ଲକ୍ଷେ ଟଙ୍କା ଜୋରିମାନା ଏବଂ ଦୁଇ କର୍ମଚାରୀ ତଥା ଏଜେଣ୍ଟ ପ୍ରଣବ ବେହେରା ଓ ଜୀବନ ଦାସଙ୍କୁ 4 ବର୍ଷ କାରାଦଣ୍ଡ ଓ 50,000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ ଦିଆଯାଇଛି। କମ୍ପାନୀର ବିଭିନ୍ନ ଲୋଭନୀୟ ସ୍କିମ୍ ଥିବା ଦର୍ଶାଇ ଏମାନେ ଉଦଳା ଅଞ୍ଚଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। 2013 ମସିହା ଅଗଷ୍ଟ 5 ତାରିଖରେ ଏମାନଙ୍କ ନାଁରେ ଉଦଳା ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଆସନ୍ତା ଡିସେମ୍ବର ମାସରେ ଭୁବନେଶ୍ୱରରେ ଖେଳାଯିବାକୁ ଥିବା ହକି ଚାମ୍ପିୟନ୍ସ ଟ୍ରଫିର ମୁଖ୍ୟ ପାର୍ଟନର ହେବ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା ଏମ୍ସିଏଲ୍। ଏହି ସମ୍ମାନଜନକ ଚାମ୍ପିୟନସିପ୍ ପାଇଁ ଆଜି ରାଜ୍ୟ ସରକାର ଏବଂ ହକି ଇଣ୍ଡିଆ ମଧ୍ୟରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନାଲକୋ ଓ ଟାଟା ଷ୍ଟିଲ୍ ଏହି ଚାମ୍ପିୟନସିପ୍ର ସହ ପାର୍ଟନର ରହିବେ। ଟୁର୍ଣ୍ଣାମେଣ୍ଟ ପାଇଁ ଏମ୍ସିଏଲ୍ 4 କୋଟି ଟଙ୍କା ଏବଂ ନାଲକୋ ଓ ଟାଟା ଷ୍ଟିଲ୍ 1.5 କୋଟି ଲେଖାଏଁ ଟଙ୍କା ଦେବେ। ଖେଳାଳି ଓ କର୍ମଚାରୀଙ୍କୁ କିମ୍ସ ହସ୍ପିଟାଲ ଚିକିତ୍ସା ସୁବିଧା ଯୋଗାଇଦେବ। ରାଜ୍ୟ ସରକାର ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇବା ସହ ଆୟୋଜନରେ ସହାୟତା ଦେବେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆବଶ୍ୟକ ହେଉଥିବା ଆଉ ଏକ ଅଭ୍ୟାସ ଗ୍ରାଉଣ୍ଡର ନିର୍ମାଣ ଚାଲିଛି। ଖେଳାଳିମାନେ ଭୁବନେଶ୍ୱରସ୍ଥିତ ମେଫେୟାର, କ୍ରାଉନ୍, ସ୍ୟାଣ୍ଡି ଟାୱାର ଏବଂ ସ୍ୱସ୍ତି ପ୍ରିମିୟମ ହୋଟେଲରେ ରହିବେ। ଡିସେମ୍ବର ମାସରେ ଖେଳାଯିବାକୁ ଥିବା ଏହି ଟ୍ରଫିରେ ବିଶ୍ୱର ଟପ୍ 8ଟି ଦେଶର ହକି ଟିମ୍ ଭାଗ ନେବେ।
ଚାମ୍ପିୟନ୍ସ ଟ୍ରଫିରେ ମହାନଦୀ କୋଲଫିଲ୍ଡସ୍ ପ୍ରିନ୍ସିପାଲ ପାର୍ଟନର ଆଉ ଟାଟା ଷ୍ଟିଲ୍ ଆଉ ନାଲକୋ ସେମାନେ ହେଲେ associate partner. Kalinga Institute of Medical Science ତ ସେମାନେ କ'ଣ କ'ଣ ମେଡ଼ିକାଲ ଫ୍ୟାସିଲିଟି ପ୍ରୋଭାଇଡ଼ କରିବେ ଭେନ୍ୟୁରେ, ହୋଟେଲରେ, ତାଙ୍କର ହସ୍ପିଟାଲରେ, କେମିତି ଆମର foreign players, foreign match officials, Indian players ସମସ୍ତେ best medical facility, treatment, emergency treatment ଏସବୁ ପାଇପାରିବେ, ସେସବୁ ବିଷୟରେ ଆଜି କିମ୍ସ ସହିତ ଡିସ୍କସନ୍ ହେଲା।
I think everyone's very keen in Odisha and particularly Bhubaneswar to make sure the event's a big success. So we're getting a lot of people who are kind of keen to come forward and help support the event because it is a big event and we're seeing the best teams in the world coming. So yeah, everyone's very positive.
Odia sprinter Dutee Chand ପୁଣି ଟ୍ରାକ୍କୁ ଫେରିବା ନେଇ ସମ୍ଭାବନା ବଢ଼ିଲା। ପଟିଆଲାରେ ଟ୍ରେନିଂ ପାଇଁ ଦ୍ୟୁତିଙ୍କୁ ଡକାଇଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ। ତାଲିମ ପାଇଁ ଦ୍ୟୁତି ପଟିଆଲା ଯାତ୍ରା କରିଛନ୍ତି। ଆଣ୍ଡ୍ରୋଜେନ୍ ଟେଷ୍ଟ ପରେ କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିଥିଲେ ଦ୍ୟୁତି। ପୁଣି ଥରେ ଟ୍ରାକ୍ରେ ଚମକ ଦେଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି Odia sprinter Dutee Chand. Sports Authority of India ବା ସାଇ ବି ଟ୍ରେନିଂ ଓ ପ୍ରାକ୍ଟିସ୍ ପାଇଁ ଦ୍ୟୁତିଙ୍କୁ ଦେଇଛି ଗ୍ରୀନ୍ ସିଗ୍ନାଲ। ପଟିଆଲାର କୋଚିଂ କ୍ୟାମ୍ପରେ ମାଗଣାରେ ରହି ତାଲିମ ନେବେ ଦ୍ୟୁତି। ଏନେଇ ଦ୍ୟୁତିଙ୍କୁ ଚିଠି ଲେଖି ଜଣାଇଛି ସାଇ। ଚିଠି ପାଇବା ପରେ ପଟିଆଲା ଅଭିମୁଖେ ଯାତ୍ରା କରିଛନ୍ତି ଦ୍ୟୁତି ଚାନ୍ଦ। ରାଜ୍ୟ ସରକାର ବି ତାଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଆଣ୍ଡ୍ରୋଜେନ୍ ଟେଷ୍ଟକୁ ନେଇ କମନୱେଲ୍ଥ ଗେମ୍ସରେ ଭାଗ ନେଇପାରିନଥିଲେ ଦ୍ୟୁତି। ଦ୍ୟୁତିଙ୍କ ସମ୍ପର୍କରେ ଅନ୍ତର୍ଜାତୀୟ ଆଥଲେଟିକ୍ ମହାସଂଘ ଆଇଏଏଫ୍କୁ ସାଇ ଓ ଇଣ୍ଡିଆନ୍ ଆଥଲେଟିକ୍ସ ଫେଡେରେସନ ଜଣାଇଛନ୍ତି। ଆଇଏଏଫ୍ ଯଦି ଅନୁମତି ଦିଅନ୍ତି ତେବେ ଦ୍ୟୁତି ପୁଣି ଟ୍ରାକ୍କୁ ଫେରିବେ। ତେବେ ଅଭ୍ୟାସ ଜାରି ରଖିବାକୁ ସାଇର ଡିଜି କହିଥିବା ଦ୍ୟୁତି କହିଛନ୍ତି।
ସାଇର ଡିଜି ଯିଏ ଜିଜି ଥମସନ୍ ସାର୍, ସେ ମୋତେ ଗୋଟେ ଲେଟର୍ ଦେଇଛନ୍ତି କି ମୋତେ ପ୍ରାକ୍ଟିସଟା କଣ୍ଟିନ୍ୟୁ ଜାରି ରଖିବା ପାଇଁ, ମୋତେ ପଟିଆଲା ଯେଉଁ ଏକ୍ସଲେନ୍ସ ହଷ୍ଟେଲ ସେଠି ଯାଇ ଟ୍ରେନିଂ କରିବା ପାଇଁ। ଆଉ ସେଠି ମଧ୍ୟ ମୁଁ ଯାଉଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ପଠାଉଛି। ଯେହେତୁ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଙ୍ଗାଲୋରରୁ ନେଇ ଆସିଥିଲା ଆଉ ପୁଣି ଟ୍ରେନିଂ ପାଇଁ ଆଉଥରେ ପଠାଇଛି, ମୋର ଆଶା ଅଛି ନିଶ୍ଚିତ ମୁଁ ଆଉଥରେ ଖେଳିପାରିବି, କମ୍ପିଟିସନ୍ରେ ମଧ୍ୟ ଭାଗ ନେଇପାରିବି। ଆଉ ସାର୍ ମଧ୍ୟ କହିଛନ୍ତି, ତୁମେ ଆସି ଟ୍ରେନିଂ ଜାରି ରଖିଲେ ଆମେ କେମିତି ଜଲ୍ଦି ତୁମେ ପାର୍ଟିସିପେଟ୍ କରିପାରିବ କମ୍ପିଟିସନ୍, ସେ ବ୍ୟବସ୍ଥା ଆମେ କରିବୁ।
ବେଶ କମ୍ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ ସଫଳତା ହାସଲ କରିପାରିଛନ୍ତି ଦ୍ୟୁତି। ପୁଣି ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡରେ 200 ମିଟର ରେସ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ଦ୍ୟୁତି। ନ୍ୟାସନାଲ ସିନିୟର ଆଥଲେଟିକ୍ ଚାମ୍ପିୟନସିପ୍ର 100 ଓ 200 ମିଟରରେ ଡବଲ ଗୋଲ୍ଡ ବି ହାସଲ କରିଥିଲେ ଏହି ଓଡ଼ିଆ ଝିଅ। 2014 ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ବି ଗୋଲ୍ଡ ଜିତିଥିଲେ ଦ୍ୟୁତି। ତେବେ ଆଣ୍ଡ୍ରୋଜେନ୍ ଟେଷ୍ଟକୁ ନେଇ ବିବାଦ ଭିତରକୁ ଚାଲି ଆସିଥିଲେ ଦ୍ୟୁତି ଚାନ୍ଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ରାୟଗଡ଼ା ଜିଲ୍ଲାରେ ଅମାନବୀୟ ଘଟଣା। କୋଲନରା ଅଞ୍ଚଳରେ ଗୁଣିଗାରୁଡ଼ି ପାଇଁ ଜଣକୁ ଅଖାରେ ବାନ୍ଧି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ପୋଲିସ ତନାଘନା ଆରମ୍ଭ। ଓପିଏଲ୍ ସହ କେମିତି ଜଡ଼ିତ ଥିଲା ଏଟି ଗ୍ରୁପ୍? 2011ରେ ପୁରୀ ଟିମ୍ କିଣିଥିବା ସଂସ୍ଥାର ଦୁଇ ନିର୍ଦ୍ଦେଶକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓସିଏ କର୍ମକର୍ତ୍ତାଙ୍କୁ ପଚରାଉଚରା। ବର୍ଷା ଛାଡ଼ିବା ପରେ ସାମାନ୍ୟ ସୁଧୁରିଲା ଜମ୍ମୁ କାଶ୍ମୀର ବନ୍ୟା। 200 ଟପିଲା ମୃତ୍ୟୁ ସଂଖ୍ୟା। 5 କୋଟିର ସହାୟତା ଘୋଷଣା କଲା ଓଡ଼ିଶା। ଉଦ୍ଧାର ପାଇଁ ଗଲା ଓଡ୍ରାଫ୍ ଟିମ୍। ବର୍ଷକ ଭିତରେ 2 ମିଲିୟନ ଟନ୍କୁ ସମ୍ପ୍ରସାରଣ ହେବ ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ। ସେପଟେ ଗଞ୍ଜାମର ଜୟଶ୍ରୀ କେମିକାଲ୍ସକୁ 212 କୋଟି ଟଙ୍କାରେ କିଣିବ ଆଦିତ୍ୟ ବିର୍ଲା ଗ୍ରୁପ୍। ଝୁଲି ରହିଲା ବେଆଇନ ଘୋଷିତ 218 କୋଲ୍ ବ୍ଲକର ଭାଗ୍ୟ। ଆବଣ୍ଟନ ରଦ୍ଦ ମାମଲାର ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଅନିଶ୍ଚିତତା ଭିତରେ ଓଡ଼ିଶାର 25 କୋଲ୍ ବ୍ଲକ। ଏବଂ ଖୁବ୍ ଶୀଘ୍ର ପୁଣି ଟ୍ରାକ୍କୁ ଫେରିପାରନ୍ତି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। ସ୍ପୋର୍ଟସ ଅଥରିଟିର ଡାକରା ପରେ ଟ୍ରେନିଂ ପାଇଁ କଲେ ପଟିଆଲା ଯାତ୍ରା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।